ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome to Puri vlogs. ତ ସାଙ୍ଗମାନେ, ଆମର ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା ଭୋଜି ହବ। ସେ ପେଣ୍ଟ ଥାଉ। ଆମର ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା ଭୋଜି ହବ। ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ପଇସା ବେଦା। ବବୁଲ ଭାଇ ଆମର ରୋଷେଇଆ ଷ୍ଟାର୍ଟ କରିସାରିଲଣି ରୋଷେଇ। ଭାଇ, କଣ ଆଜି ଆମର ଆଇଟମ ହଉଛି?
ଏ ଭାଇ, ରୋଷେଇ ଯାହା ବି ହଉ।
ଆଜି ଆମର ଚୁଲିରେ ହଉଛି ଚିକେନ କଢେଇ।
ଚିକେନ କରେଇ ମାନେ କରେଇ ଚିକେନ?
ତାକୁ ଦବା ବାଡେଇ।
ନା, କରେଇ ଚିକେନ ନା।
ହଁ।
ଭାଇ, ରୋଷେଇଆ ଦେଖିଛ କେବେ? ଦେଖିଛ?
ଭାଇ ଆମର ରୋଷେଇଆ ମାନେ ଗ୍ଲାସ ପିନ୍ଧିକିରି ରୋଷେଇ କରୁଛନ୍ତି, ଦେଖନ୍ତୁ।
ରୋଷେଇଆ।
ପୁଣି ଆଉ ପ୍ରଫେସନାଲ ରୋଷେଇ ବୋଲି ଲୋକ କହିବେ କେମିତି?
ନା ବେ।
ତଳେ ଜିନି ଅଛି।
ତଳେ ଜିନି ଅଛି। ଆରେ ପୁଣି ହଁ, ଭାଇ ଆମର ଜାଳ ଫାଳ ଦେଖାଉଛନ୍ତି।
ଖୋଲିକିରି ବି ଦେଖେଇଦେବି।
ଆଉ ତାପରେ ସାହିଲ ବାବୁ ଆମର ଏଇଠି ସେଟା ଟ୍ରେନିଂ ଫ୍ରେନିଂ ଦଉଛନ୍ତି। ଆମର ଇଏ ଆସିଷ୍ଟାଣ୍ଟ ଆମର କାହ୍ନା ବାବୁ ଏଠି ଟୋଟାଲ ଉପରେ ପରିବା ପତ୍ର ସବୁ କାଟି ସାରିଲଣି। ଚାଲନ୍ତୁ, ପୁସ୍ କରା କରି ନାହିଁ ଆମର। ଚାଲନ୍ତୁ।
ପଛରେ ଆଉ ଗୋଟେ ଲୋକଟା ଅଛି, ଶୋଇଛି ବସି।
ମସଲା ମସଲି କଷାକଷି ଚାଲିଛି।
କହୁଛି ତ ଶୁଣ।
କିଛି କୁହା କି ନାହିଁ ଭାଇ। କଣ ବବୁଲ ଭାଇ, ତମର କିଛି, ବବୁଲ ଭାଇ, ତମର କିଛି ରୋଷେଇ ଉପରେ ମାନେ କେତେ ବର୍ଷର ଅଭିଜ୍ଞତା ଅଛି?
ଏ, ଜନ୍ମରୁ, ମା ପେଟରୁ।
ସତରେ? ତାମାନେ ଭାଇ ଆମର ରୋଷେଇ ଶିଖିକି ଆଇଛନ୍ତି ମା ପେଟରୁ।
ସ୍ପେଶାଲ କୁକୁଡ଼ା ହେଇଛି, ବିଧବା ବ୍ରଏଲର।
ବିଧବା ଅପରେସନ ହେଇକି।
ବିଧବା ବ୍ରଏଲର।
ଭାଇ, ଆପଣଙ୍କୁ ଦେଖାଉଛି ରୋଷେଇ କଣ କଳା, ମାନେ ରାତିରେ କଳା ଚଷମା ପିନ୍ଧିନ୍ତି, କଣ ଦେଖାଉଛି ତ?
ମୁଁ ହଉଛି ଭାଇ, କଣ କହିଲ, ମତେ ଖାଲି ଆଖରେ ଦେଖାଯାଏନି। ମୁଁ ଟିକେ ସ୍ପେଶାଲ କଳା ବ୍ଲାକ୍ ଚଷମା ନ ପିନ୍ଧିଲେ ମୁଁ ରୋଷେଇ କରିପାରିବିନି।
ମାନେ ଏଇଟା କଣ ମାନେ ଆଗରୁ ନା
ସାଙ୍ଗରେ ବ୍ଲାକ୍ ଲୋକ ବି ରହିବା ଦରକାର।
ନା, ଏ ଜନ୍ମରୁ, ଜନ୍ମଗତ ଅଭ୍ୟାସ ମୋର।
ମାନେ ଏଇଟା କଣ ରୋଷେଇ ଟାଇମ ଦେଖି, ମାନେ ଟାଇମ ଅନୁସାରେ କେତେ କଣ ପାଣି
ଆଉ ପୁଣି ପ୍ରଫେସନାଲ ସେଫ୍ ବୋଲି କହିବି ଲୋକ କେମିତି?
ଓ, ଏ କଥା କି? ତାହେଲେ ଏବେ କଣ କରିବା ନା ପାଣି
ଏବେ ଟିକେ ଜଷ୍ଟ ପାଣି ହାଲକାରେ ଦିଆହବ ମସଲା କଷିବା ପାଇଁ।
କିଏ ଯଦି ଚିକେନ ଶିଖିନଥିବ ଏଇଠି ଶିଖିବେ। ଏ ଭାଇ, କଣ କଣ ସବୁ ପଡି ସାରିଲେଣି? ସମସ୍ତ ବିଭିନ୍ନ ପ୍ରକାର ମସଲା ପଡି ସାରିଲେଣି ତାହେଲେ।
ଚିକେନ। ତମେ ଟିକେ ଲେଟ୍ କରିଦେଲ ଭିଡିଓ ଷ୍ଟାର୍ଟ।
ଓହୋ, ଆମେ ଟିକେ ପଳେଇଥିଲୁ ସେପଟେ।
ପ୍ରୋଗ୍ରାମ ହେଇଗଲା।
ଏଇଟା କଣ ଆଳୁ ନା ପଟାଟୋ?
ସେଇଟା ହଉଛି ପଟାଟୋ, ଆଳୁ ନାହିଁ, ଆଳୁ ନାହିଁ, ପଟାଟୋ।
ପଟାଟୋ।
ଯୋଉଟା କି ସୁଗାର କେନ୍ ଖତରୁ ଆସିଛି।
ଖତରୁ ଅଛି।
ଏଇଟା କଣ ଟମାଟୋ ନା ଇଏ?
ଇଏ ଆମର କଣ?
ନାଲି ବିଲାତି।
ହଁ, ନାଲି ବିଲାତି।
ଏଇଟା କନଫର୍ମ।
ଆଉ ଆମର ସାହିଲ ବାବୁ ତ ସେ ସବୁ ଦେଖୁଛନ୍ତି ଆଉ।
ବାଇଗଣ।
ବାଇଗଣ।
ନା, ବାଇଗଣ ନୁହଁ, ବାଇଗଣ ସାନ ଭାଇ।
ଟମାଟୋ।
ଏ ର ଭୁଲ ଟିକେ।
ପିଆଜ, ପିଆଜ, ପିଆଜ।
ଇଏ ଆମର ଗୋଟେ
ଇଏ ତ ଆମର କାହ୍ନା ବାବୁ, ଆପଣ ମାନେ ତ ଦେଖିଥିବେ, ବହୁତ ପିଲା ଆଗକୁ ଚିହ୍ନିଛନ୍ତି। ଖାଇଲା ବେଳେ ସାକୁ ଖାଇଲା ବେଳେ ସବୁ ଦେଖିବେ। ପିଲା କମେଣ୍ଟ କରୁଛନ୍ତି କାହ୍ନା ବାବୁ କଣ।
ଇଏ ଯେ ଆମ ସାନ ଭାଇଟା କଣ କରିବି?
ପିଲା ଶୁଣ ଭାଇ, ପିଲା କମେଣ୍ଟ କଣ କରୁଛନ୍ତି କହିଲ? ମୁଁ କାହ୍ନା ଭିଡିଓ ଯେତେବେଳେ ପକେଇବି, ଏ ତୋର କଣ କାମ ଧନ୍ଦା କିଛି ନାହିଁ, କାହ୍ନା ଯେତିକିବେଳେ ଖାଉଥିବ ତା ଭିଡିଓ ପକେଇବୁ।
ଯେତେବେଳେ ଖାଉଥିବି ଇଏ ଆସିକି ଭିଡିଓଟା ପକେଇବ।
ଏପଟେ
ଧରିବି ଟମାଟୋ ତ ମୁହଁ ଫୋପାଡ଼ିବି।
ସେପଟେ ଚାଲ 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 ଚାଲ, ଲାଇଟ୍ ଫାଇଟ୍ ଲଗାଅ। ହଁ, ଚାଲ।
ଏପଟେ ଆଉ ଜଣେ ଭାଇ ଫିଷ୍ଟି କରିଛି, ଡ୍ରାଇଭର ଲୋକ ଇଏ।
ଭାଇ ଆମର ବାଧା ହେଇଯାଇଛି, ଭାଇ ଆମର ଶୋଇଛନ୍ତି ଏଠି।
ଆପଣ ଯୋଉଟା ଭଡା ଦରକାର, କାର, ବୋଲେରୋ, ଟ୍ରାଭେଲର, ୱିଦାଉଟ୍ ଟାଟା ଏସି, ଯୋଉଟା ବି ଦରକାର, ଏସି ଆଣ୍ଡ ନନ୍ ଏସି ହବ ତ?
ସବୁ ପ୍ରକାର ଭାଇ ଆଭେଲେବୁଲ ଅଛି। କଣ୍ଟାକ୍ଟ ନମ୍ବର ମୋ ବାୟୋରେ ଅଛି, ଆପଣମାନେ ଯାଇ ଦେଖିଦେବେ। ଭାଇ ଆମର ଅଛନ୍ତି ଯେ ଟିକେ ବାଧା ହେଇଯାଇଛି ବୋଲି କିଛି ଶୋଇଛନ୍ତି।
ନେଇଛନ୍ତି, କାହିଁକିନା କାଲି ଏପଟେ ବି ଦେଖ।
ରେଷ୍ଟ ନେଇଛନ୍ତି ପୁଣି କାଲି। ଏପଟେ ଆମର ବବୁଲ ଭାଇଙ୍କର ବୋଉ ଇଏ, ବବୁଲ ଗୁଡୁ ଭାଇଙ୍କର। ଆମର ଭାଇ ଆମର ବ୍ଲଗିଂଟା ଏଇଠି ଏଣ୍ଡ ହବ, ତରକାରୀ ସରିଲା ପରେ ଖାଇ ଦେଖା ହବ।
ନା, ମୁଁ ପିଲାଙ୍କୁ ଯଦି ପିଲା କହିବେ।
ଫାଇନାଲ ସେମାନେ ଖାଇବା ଷ୍ଟାର୍ଟ ହେଇଯାଇଥିଲା। ଖାଇବା କଣ ଷ୍ଟାର୍ଟ କଣ ସରିବା ଉପରେ ହେଲାଣି, କାହିଁକି ନା ଜୋରେ ଭୋକ କରୁଛି ପିଲାମାନଙ୍କୁ। ପିଲାମାନେ ସବୁ ଖାଉଛନ୍ତି। ଭାଇ, କେ ଆଗ କାହ୍ନା କେମିତି ହେଇଛି? ରାକାଇ?
ହେଇଛି, ପାଣିଟା ଭାସି ଯାଉଛି।
ଏ ସାହିଲ, କେମିତି ହେଇଛି? ଗୁଡୁ ଭାଇ, କେମିତି ହେଇଛି?
ସେ ଡ୍ରାଇଭର ଲୋକ ଯାହା।
ଭାଇ ଡ୍ରାଇଭର ଲୋକ ସିଏ ଭାଇ, ଯାହା ହେଲେ ଚଳିବ। ବବୁଲ ଭାଇ, ତମେ ତ ରୋଷେଇ ଆଉ ତମକୁ କିଛି କହିହବନି।
ଚିକେନ କଢେଇ ଚୁଲି ବାଲା ଫୁଟକୁ ଆଉ।
ହଁ, ତମର?
ମୁଁ ଆଉ କଣ କହିବି, ଟେଷ୍ଟ ପାଇଁ ଠିକ ଅଛି।
ଟେଷ୍ଟଟା ରେଡି ଅଛି, କଲରକୁ ଦେଖିକି ଜାଣିପାରୁଥିବେ। ଆଉ ତ ଚାଲନ୍ତୁ ଆମେ ଖାଇଦେବା, ଭୋକ କଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବବୁଲ ଭାଇ ପାଇଁ ଗୋଟେ ଲାଇକ୍ ହେଇଯିବ।